ହ୍ୟାଲୋ ଏଭ୍ରିୱାନ୍, ଜୁହାର, good morning, welcome back to my channel. ଆଉ ମୁଇଁ ଆଜି ଆସିଯାଇଛେ ଆପଣମାନଙ୍କର ସାମ୍ନାରେ ମୋର ଫାର୍ଷ୍ଟ ବ୍ଲଗ୍ ନେଇକିନା। ଯିଏ ବି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଦେଖିଛନ୍, ସେଟା ତ ନର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ଥିଲା। ତ ବ୍ଲଗ୍ ଯେନ୍ ଆଏ ମୋର ଫାର୍ଷ୍ଟ ଭିଡ଼ିଓ ଏ, ଆଜି ମୁଇଁ ଏଇଟା ସେୟାର କରବାର୍ ଲାଗି ଯାଉଛେ। ଆଉ ପ୍ଲିଜ୍ ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍, ମୋତେ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ, ଆପଣଙ୍କର ସଜେସନ୍ ଦେବେ, ଭିଡ଼ିଓ କେନ୍ତା ଲାଗଲା, ମୁଇଁ ଆଉ କାଣା ଇମ୍ପ୍ରୁଭ୍ କରିପାରିବି ସେଇଟା ମୋତେ ବତାବେ। ଯେହେତୁ ମୁଇଁ ଗୋଟେ ନୂଆ ୟୁଟ୍ୟୁବର, ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ସଜେସନ୍ ମୋତେ ବହୁତ କାମ ଆସବା। ତ ସେଇଥିଲାଗି କହୁଛି କି ପ୍ଲିଜ୍ ଟିକେ କମେଣ୍ଟ କରିବେ, ସଜେସନ୍ ମୋତେ ଦେବେ ଦେଖି ସାରିଲା ପରେ ଭିଡ଼ିଓ। ଆଉ ଯିଏ କେହି ବି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦିଅନ୍ ଚ୍ୟାନେଲ୍କେ। ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବା, ସେଟା ପ୍ରେସ୍ କରିଦେଲା ପରେ ତାର ଉପରେ ଆଉ ଗୋଟେ ଅପସନ୍ ଆସିବା ଅଲ୍ କହିକିନା, ସେ ଅଲ୍ଟା ପ୍ରେସ୍ କରିଦେବେ, ଯେନ୍ତାକି ସେଟା ପ୍ରେସ୍ କଲା ପରେ ହିଁ ଆପଣମାନକେ ମୋର ନୋଟିଫିକେସନ୍ ଆସିବା ନୂଆ ଭିଡ଼ିଓର। ତ ଚାଲୁନ୍ ଆଜିର ବ୍ଲଗ୍ ଦେଖମା। ଆଉ ଥରେ ମନେ ପକେଇ ଦଉଛେଁ, ଜରୁର କମେଣ୍ଟ କରିକିନା ମୋତେ ଜଣାବେ ଭିଡ଼ିଓ କେନ୍ତା ଲାଗଲା ଯେ।
ଟିକେ ବାହାରଲୁ ଡିମାର୍ଟ ଯିବାର୍ ଲାଗି। ଡିମାର୍ଟରେ ଆମର ଗ୍ରୋସରୀ ସାମାନ ସବୁ ଭଲ୍ ମିଲ୍ସି ନା, ତ ଗ୍ରୋସରୀ ପ୍ରାୟ ଅଧିକାଂଶ ଆମର ସରିଯାଇଥିଲା, ତ ଆମେ ଭାବିଲୁ କି ଡିମାର୍ଟରୁ ନେଇ ଆସ୍ମା ବୋଲିକିନା। ଟିକେ ଶସ୍ତା ବି ମିଲ୍ସି ବହୁତ, buy one get one offer ସବୁ ଥିସି, ଆଉ ପ୍ରାୟ ଲୋକ, ଅଧିକାଂଶ ଲୋକ ଇନୁ କିନସନ୍। ବାକି ଦେଖିପାରୁଥିବ, ମୁଇଁ ଆସିଲି ଯେନ୍ତା ନା ଦେଖିନା ସକ୍ ହେଇଗଲି ଯେ କେତେ ଲାଇନ୍ ଅଛନ୍। ଦେଖ, ଗୋଟେ ଗୋଟେ ଗୋଲ କାଟି ଦେଇଛନ୍ କୋଭିଡ଼ ଲାଗି। ଆଉ ଦେଖ, ଲାଇନ୍ ଦେଖ, ସେ ଡିମାର୍ଟ କାହିଁ ରହେଲା ଆଉ ସେ ଲୋକମାନଙ୍କର କେତେ ଲମ୍ବା ଲାଇନ୍ ଅଛି ଯେ। ବେଲେ ଆମେ ଆଉ ଇ ଡିମାର୍ଟ ଭିତରେ ନି ଯାଇନ, ଆଉ ଆମେ ଭାବିଲୁ କି କେନ୍ସି ଷ୍ଟୋର୍ନୁ ବାହାରୁ ସାମାନ ନେଇଯିମା ବୋଲିକିନା। ତ ଡିମାର୍ଟ ଭିତରକେ ଆମେ ନି ଯାଇ ଆଉ ଏଇଟା ପଲେଇ ଆସିଲୁ ଆମେ ରିଟର୍ନ। ଆଉ ଯେନ୍ତା ଆମେ ଘରକେ ରିଟର୍ନ ଆସିଲୁ ନା, ଆମେ ଗୋଟେ ଅର୍ଡ଼ର ଦେଇଥିଲୁ ଗୋଟେ ଡାଇନିଂ ଟେବଲ୍ ଗୋଟେ। ଆକ୍ଚୁଆଲି ଆମେ ଆଗରୁ ଯେନ୍ ଘରେ ରହୁଥିଲୁ, ସେଠାନେ ଆମେ ଡାଇନିଂ ଟେବଲ୍ ନି ନେଇ, କେବେ ଆକ୍ଚୁଆଲି ଜରୁରୀ ବି ନି ପଡ଼େ ଡାଇନିଂ ଟେବଲ୍ ନେବାର୍ ଲାଗି। ଆଉ ସେନେ ଆକ୍ଚୁଆଲି ସ୍ପେସ୍ ବି କମ୍ ଥିଲା। ମୁମ୍ବାଇରେ ଯେନ୍ମାନେ ବି ଜାଣିଛନ୍ ମୁମ୍ବାଇ ବିଷୟରେ, ଏନେ ବହୁତ ସ୍ପେସ୍ କମ୍ ଥିସି ଘରମାନଙ୍କର। ଏଠାନେ ବହୁତ କଷ୍ଟଲି ଜାଗା, ଟିକେ ସ୍ପେସ୍ ଅଧିକା ଅଧିକା, ଯେତ୍କି ଅଧିକା ସ୍ପେସ୍ ଯିବ ସେତ୍କି ଅଧିକା ପ୍ରାଇସ୍ ଏଇଠାନେ। ବହୁତ କଷ୍ଟଲି ଜାଗା ଏ ନା, ତ କେବେ ଦରକାର ବି ନି ପଡ଼ି, ସେଇଥିଲାଗି ନି ନେଇଥାଇ। ଆଉ ଏଖେନ୍ ଇନେ ଯେନ୍ ଆମେ ଅଛୁ, ଏଠାନେ ଟିକେ ସ୍ପେସ୍ ଅଧିକା ଅଛି, ଡାଇନିଂ ଟେବଲ୍ ଲାଗି ଟିକେ ସ୍ପେସ୍ ଅଛି। ତ ଆମେ ଭାବିଲୁ କି ଗୋଟେ ଡାଇନିଂ ଟେବଲ୍ ନେଇଯିମା ବୋଲିକିନା। ତ ଜଣେ ଆସିଥିଲେ ଯେ ଡେଲିଭରି ଦେଇକିନା ଗଲେ, ଆଉ ତାର୍ ଫେର୍ 2-3 ଘଣ୍ଟା ବାଦ ଆଉ ଦୁଇ ଜଣ ଆସିଲେ ଫିଟିଂ କରବାର୍ ଲାଗି। ସେମାନେ ଏଇଟା ଦୁଇ ଜଣ ଆସିଛନ୍, ଦେଖିପାରୁଥିବେ। ଗୋଟେ ପ୍ୟାକେଟ୍ରେ ଥିଲା ଡାଇନିଂ ଟେବଲ୍ର ତାର ଇଏ ରହେ ନା, ଗ୍ଲାସ୍ ରହେ, ତ ସେଇଟା ପ୍ୟାକିଂ ଥିଲା। ତାରପରେ ଏଥିରେ ଆମର ଚେୟାର ସବୁ ପ୍ୟାକିଂ ଅଛି। ଜଣେ ଏଇଟା ଚେୟାର ସବୁ ଖୋଲୁଛନ୍ ଆଉ ସିଆଡ଼େ ଜଣେ ଟେବଲ୍ଟା ଫିଟ୍ କରୁଛନ୍। ବହୁତ ସାରା ନଟ୍ ବୋଲ୍ଟୁ କାଣା କାଣା କହେସନ୍ ନି କେଁ, ବହୁତ ସାରା ଥିଲା। ଆମେ ନିଜେ ଫିଟିଂ କରିକି ଜିନିଷ ପାଇଥିତୁ କି ନି ପାଇଥିତୁ ଯେ ଠିକ୍ ସର୍ଭିସ୍ ଅଛି, ସେମାନେ ନିଜେ ଆସନ୍ ଫିଟିଂ କରବାର୍ ଲାଗି। ଆଉ ଗୋଟେ ଜିନିଷ ଦେଖୁନ୍, ଏଇ ଯେନ୍ମାନେ ବି ଆସିଛନ୍ ନା, ପୁରାପୁରି ପ୍ରୋଟେକ୍ସନ୍ ନେଇକିନା ଆସିଛନ୍ କୋଭିଡ଼ ଲାଗି ବୋଲିକିନା। ସେମାନେ ଚେହେରାରେ ମାସ୍କ ଲଗେଇଛନ୍, ପାଦରେ ଦେଖୁନ୍, ମୁଇଁ ଏଇଟା ଦେଖେଇ ଦଉଛେ, ପାଦରେ ବି ଗ୍ଲୋଭ୍ସ ଟାଇପ୍ର ସେମାନେ ଲଗେଇଛନ୍। ଯେତେବେଲେ ଏଣ୍ଟ୍ରି କଲେ ସେତ୍କି ବେଲେ ସେମାନେ ବାହାରେ ବେଲ୍ ବଜାଲେ। ତାରପରେ ମୁଇଁ ଯେନ୍ତା ଓପେନ୍ କଲି, ବାହାରେ ସେମାନେ ହାତ ହୁତି ସାନିଟାଇଜର୍ କଲେ ଆଉ ଭିତରକେ ଆସିଲେ। ଆକ୍ଚୁଆଲି ତାଙ୍କୁ ସେନ୍ତା ଏଖେନ୍ ଟ୍ରେନିଂ ଦିଆଯାଇଛି, ଏଇ ଟାଇମ୍ରେ କେନ୍ସି ବି କଷ୍ଟମର୍ ଘରକେ ଗଲେ ଏନ୍ତା ଏନ୍ତା କରବ ବୋଲିକିନା। ଆଉ ଟେବଲ୍ଟା ପୁରା ଫିଟ୍ ହେଇ ସରିଗଲାନ। ଏଖେନ୍ ସେମାନେ ଟେବଲ୍ଟା ଟିକେ ଠିଆ କରିଦେବେ, ଦେଖୁନ୍। ଆଉ ପ୍ଲିଜ୍ ମୋତେ, ମୁଇଁ ଫାଇନାଲ୍ ଲୁକ୍ ବି ଦେଖାବି ଯେ ଡାଇନିଂ ଟେବଲ୍ଟା କେନ୍ତା ଦେଖାଯାଉଛି ଚେୟାର ଚୁରି ସବୁ ସେଟ୍ କରି ସାରିଲା ବାଦ। ଆଉ ମୋତେ ସଜେଷ୍ଟ କରିବେ ଯେ ଡାଇନିଂ ଟେବଲ୍ଟା କେନ୍ତା ଲାଗଲା, ଭଲ ଅଛି କି ନିନ, କମେଣ୍ଟ ଜରିଆରେ ମୋତେ ବତାବେ। ଆଉ ଏଇଟା ଦେଖ ଫାଇନାଲ୍ ଲୁକ୍, ଚାରିଟା ଫୋର୍ ସିଟର୍ ଡାଇନିଂ ଟେବଲ୍, ଗ୍ଲାସ୍ର ଟେବଲ୍ଟା ଆଉ ବ୍ଲାକ୍ କଲର୍ର ଆମର ଚାରିଟା ଚେୟାର ଅଛି।
ମୁଇଁ ଲଞ୍ଚ କରିକିନା ସାରି ଦେଇଛେଁ ଆଉ ଏଇଟା ଦେଢ଼ କେତେ ବଜଲାନ। ତ ମୁଇଁ ଆଜି ଟିକେ ଭାବୁଛେଁ ଟିକେ ବାହାର ଆଡ଼େ ଯିତି ବୋଲିକିନା। ତ ମୁଇଁ ଆକ୍ଚୁଆଲି କହିଛେଁ କି ନାଇଁ, ନାଇଁ କହି ଲେଖି ଲାଗୁଛେ, ନି କହି ମୁଇଁ। ତ ମୁଇଁ ଆକ୍ଚୁଆଲି ନି କହି, ବଟ୍ ମୁଇଁ ଏବେ ଯେନ୍ ଘରେ ରହୁଛେଁ, ଆମେ ଯେନ୍ ଘରେ ରହୁଛୁଁ, ଏଇଟା ଜଷ୍ଟ ଆମେ ରିସେଣ୍ଟଲି 2-4 ଦିନ ଆଗରୁ ହିଁ ଆମେ ଏଇ ଘରକେ ସିଫ୍ଟ ହେଇଛୁ। ତ ଯେତେବେଲେ ଆମେ ଘର ସିଫ୍ଟ ହେଇଛୁଁ, କେହି ବି ନୂଆ ଘର ସିଫ୍ଟ ହେସନ୍, ବହୁତ ସାରା ଜିନିଷ୍, ପୁରୁଣା ଜିନିଷ୍ ସବୁ ଛାଡ଼ିକିନା ନୂଆ ନୂଆ ଜିନିଷ୍ ସବୁ ଟିକେ କରି ଲାଗ୍ସି, ଯେନ୍ତାକି ନୂଆ ଜିନିଷ୍ କିଛି କିଣି ଲାଗ୍ବା, କିଛି ବି କରି ଲାଗ୍ବା। ତ ଏଇଠାନେ ଆକ୍ଚୁଆଲି କାଣା ହଉଛେ, ଆମର ଛୋଟିଆ ବାଲକୋନିଟେ ଅଛି, ହେନ୍ତା ବେଶୀ ବଡ଼ ବାଲକୋନି ନୁହଁ, ଟିକେ ଛୋଟିଆ ବାଲକୋନିଟେ ଅଛି। ତ ମୁଇଁ କାଣା ଚାହୁଁଛେ କି ସେ ବାଲକୋନିନେ ମୁଇଁ ଟିକେ କିଛି ପ୍ଲାଣ୍ଟସ୍ ଜଗାତି, କିଛି ଗଛ ଗୁଛା ଆନବି, ଫୁଲ୍ ଗଛ ଟିକେ କି ସୋ ଗଛ ଟିକେ ବୋଲିକିନା ଭାବୁଛେଁ। ତ ସେଇଥିଲାଗି ଭାବୁଛେଁ ଯେ ମୁଇଁ ଟିକେ ବାହାରକେ ଆଜି ଯିବି ବୋଲିକିନା। ବାକି ଯେନ୍ମାନେ ବି ନ୍ୟୁଜ୍ ଦେଖୁଛନ୍, ଏଖେନ୍ ତ ସମସ୍ତେ ନ୍ୟୁଜ୍ ଦେଖୁଥିବେ ହିଁ ଦେଖୁଥିବେ। ତ କାଣା ହେଇଛେ କି ମୁମ୍ବାଇନେ ମୁଇଁ ଯେନ୍ତା କହିଥିଲି କି ମିନି ଲକଡାଉନ୍ ଚାଲିଛେ। ମିନି ଲକଡାଉନ୍ କାଣା, ଏଇନେ ପ୍ରପର୍ ଲକଡାଉନ୍ ଏଖେନ୍ ହେଇଯାଇଛେ ନ।
କହୁଛନ୍ ଯେ ସବୁ କିଛି ବନ୍ଦ ହେଇଯିବା, ଓନ୍ଲି ଏସେନ୍ସିଆଲ୍ ଯେନ୍ଟାକି ମେଡ଼ିସିନ ଦୁକାନ, ଖାନା ପିନାର କିଛି କିଛି ଦୁକାନ, ଫଲମୂଲ ମାନେ ପନିପରିବା ଯେନ୍ ଥିସି ଯେ ସେ ଦୁକାନ ଗୁଡ଼ାକ ଖାଲି ଓପନ୍ ରହେବା କହିକିନା କହୁଛନ୍। ବାକି କେ ଜାଣି କେନ୍ତା ସିଚୁଏସନ୍ ହେବା, କାଣା ହେବା, କିଛି ତ ମୁଇଁ ଜାଣିନି। ବାକି ଫିର୍ ବି ଭାବୁଛେଁ ଟିକେ ବାହାର ଆଡ଼େ ଯାଇ ଦେଖିବି, ଯଦି କିଛି ପ୍ଲାଣ୍ଟସ୍ ଫ୍ଲାଣ୍ଟସ୍ ମିଲୁଛେ ତ କିଛିଟା ପ୍ଲାଣ୍ଟସ୍ ନେଇକିନା ଆସିଯିବି ବୋଲିକିନା ଭାବୁଛେଁ। ତ ସେଇଥିଲାଗି ମୁଇଁ ଭାବୁଛେଁ ଟିକେ ଇଭିନିଂ ହେଇଯାଉ, 1:30 2 କେତେ ବଜୁଛେ ଏଖେନ୍, ଟିକେ 2 ଘଣ୍ଟା କେତେ ଯାଉ ଆଉ ତାରପରେ ଟିକେ ବାହାର ଆଡ଼େ ଯିବି ଆଉ କିଛିଟା ପ୍ଲାଣ୍ଟସ୍ ଆଣିବି ବୋଲିକିନା ଭାବୁଛେଁ। ତ ଏଖେନ୍ ଯେନ୍ତା ମୁଇଁ ବତାଲି କି ଜଷ୍ଟ ଆମେ ଏଇଟା ନୂଆ ସିଫ୍ଟ କରିଛୁଁ ଇ ଜାଗା ନେକି, ତ ସେଥିର୍ଲାଗି ମୋତେ ଘର ବି ଟିକେ ଡେକୋର୍ କରବାର୍ ଲାଗି ପଡ଼ବା, ଡେକୋରେଟ୍ କରବାର୍ ଲାଗି ପଡ଼ବା। ନୂଆ ନୂଆ କିଛି ଜିନିଷ୍ ଆନବି, ଯେନ୍ତାକି ବାଲକୋନିରେ ଫୁଲ୍ ଆନବି କହୁଛେଁ ଏନ୍ତା। ତ ଆପଣମାନଙ୍କର ଦିମାଗରେ ବି ଯଦି କିଛି ଅଛି କି କେନ୍ ମୁଇଁ ଯେନ୍ତା ଏଖେନ୍ ଆନବାର୍ ଲାଗି ତ ଯିବି, ଯଦି ଆପଣମାନେ ଦେଖିବେ ଯେ ନି ସେ କି ଇଟା ଘରେ ରହିଲେ ଭଲ୍ ଏ, ସେଟା ଘରେ ଭଲ୍ ଦେଖାଯାଏସି କି କିଛି ବି, ଆପଣମାନେ ମୋତେ ସଜେଷ୍ଟ କରିପାରବେ। ତ ଏଇଟା ତ ପୁରାପୁରି ଦ୍ୱିପହର ଟାଇମ୍ ଏ ଆଉ ଖରା ତ ବହୁତ ଷ୍ଟାର୍ଟ ହେଇଗଲାନ। ମୁଇଁ ଜାଣିଛି ଓଡ଼ିଶାନେ ବି ସିଓର ଗରମ ବହୁତ ହଉଥିବା ଆମର୍, ବାକି ଏଠାନେ ବି ଖରାଟା ବହୁତ ହେସି। ମୁମ୍ବାଇରେ ଆକ୍ଚୁଆଲି ଆମର୍ ଥଣ୍ଡାଟା ବହୁତ କମ୍ ଏ। ନି କହେସନ୍ କେଁ ସମୁଦ୍ର ତରା ଅଞ୍ଚଳ ଥି ଟିକେ ସରି କାଏଁ କହେସନ୍ କି ଶୀତ ବେଶୀ ନାଇଁ ହୁଏ କହିକିନା। ତ ହେନ୍ତା ଇନେ ଶୀତଟା ବହୁତ କମ୍ ଏ, ବାକି ଖରାଟା ଯେନ୍ତା ଆମର୍ ଗାଁ ଆଡ଼େ ଯେନ୍ତା ହେସି ନା, ଇନେ ବି ପୁରାପୁରି ହେନ୍ତା ଖରା ହେସି। ତ ଏଖେନ୍ ତ ବିଲକୁଲ ହିଁ ବାହାରକେ ଯାଇ ନି ହୁଏ। ତ ଟିକେ ରେଷ୍ଟ କରିକିନା ଟିକେ 4-5 ବଜେ ଆଡ଼େ ମୁଇଁ ବାହାରକୁ ଯିବି ଭାବୁଛେଁ, ଯଦି ପ୍ଲାଣ୍ଟସ୍ କିଛି ମିଲବା ତ ଆଣବି ବୋଲିକିନା। ତ ମୁଇଁ ଦେଖାବି ଆପଣମାନଙ୍କୁ ହେଇପାରବା ତ ମାନେ କେନ୍ତା କେନ୍ତା ସେନେ ପ୍ଲାଣ୍ଟସ୍ ଅଛି ଆଉ କେନ୍ କେନ୍ ପ୍ଲାଣ୍ଟସ୍ ବି ମୁଇଁ ଆଣଲି, ସେଟା ବି ମୁଇଁ ସେୟାର କରିବି ଆପଣମାନଙ୍କର ସାଙ୍ଗରେ।
ତ ମୁଇଁ ଆସିକିନା ବି ପହଞ୍ଚି ଯାଇଛେଁ ପ୍ଲାଣ୍ଟସ୍ ନେବାର୍ ଲାଗି ଆଉ ପୁରାପୁରି ରାତି ହେଇଯାଇଛେ ନ। ଆପଣମାନେ ଭାବୁଥିବେ କି ମୁଇଁ କହିଥିଲି କି 4-5 ବଜେ ଯିବି ବୋଲିକିନା, ବାକି କେନ୍ତା ରାତି ହେଇଗଲାନ। ତ କାଣା ହେଲା କି ଯେନ୍ତା ଆମେ ବାହାରୁଥିଲୁ ଆସବାର୍ ଲାଗି ବୋଲିକିନା, ସେ ସମୟରେ ନା ୱାଇଫାଇ ଲଗାବାର୍ ଲାଗି ଆସିଲେ। ଆମେ ୱାଇଫାଇ ଲଗାବାର୍ ଲାଗି କହିଥିଲୁ, ଯେନ୍ତାକି ମୁଇଁ କହିଲି କି ନୂଆ ସିଫ୍ଟ ହେଇଛୁଁ, ତ ନୂଆ ସିଫ୍ଟ ହେବ ମାନେ ସବୁ ନୂଆ କରି ଲାଗ୍ସି, ନୂଆ ସେଟଅପ୍ ନେଇ ଲାଗ୍ସି, ନୂଆ କନେକ୍ସନ୍ ସବୁ ଲଗାବାର୍ ଲାଗି ପଡ଼୍ସି। ତ ସେମାନେ ଠିକ୍ ସେ ଜାଗାରେ ଆସିଲେ, ତ ସେଇଟା ବି ପ୍ରାୟୋରିଟି ଏ ପହିଲେ ଲଗାବାରଟା। ତ ଆମେ ଭାବିଲୁ କି ସେଇଟା ଲଗେଇ ଦେଉ, ତାର୍ ବାଦ ଯଦି ଟାଇମ୍ ହେବା ତ ଯିମା, ଆଉ ଟାଇମ୍ ନେଲେ କାଲି ଯିମା ବୋଲିକିନା। ତ 7, 7:30 ହେଇଥିଲା, ହଜବେଣ୍ଡ କହିଲେ ଯେ ନେଇ ଯାଉଁ, ପଲେଇ ଆସ୍ମା, କିଛି ନି ତ ହେନ୍ତା ହିଁ 10-11 ବଜେ ଯାକର ସବୁ ଖୋଲା ଥିସି। ତ ଆମେ ପଲେଇ ଆସ୍ଲୁ। ଆଉ ମୁଇଁ କହୁଥିଲି କି ଲକଡାଉନ୍ ଲାଗି ଖୋଲା ଥିବା ନି ଥିବା ବୋଲିକିନା, ବାକି ଖୋଲା ଅଛି, ହେନ୍ତା ସବୁ କିଛି ବନ୍ଦ ନି ହେଇଯାଇ ଏଖେନ୍ ସଡ଼ନ୍। ତ ମୁଇଁ ଯା ତାଙ୍କୁ କହିଲି କି ଯେ ମୋର୍ ନୂଆ ଘର ଆମେ ଗୋଟେ ସିଫ୍ଟ ହେଇଛୁଁ ଆଉ ଆମର ଛୋଟିଆ ବାଲକୋନିଟେ ଅଛି, ତାର୍ ଲାଗି ବୋଲିକିନା ଆମକେ ପ୍ଲାଣ୍ଟସ୍ ଦରକାର ବୋଲିକିନା। ଆଉ ସେତ୍କି କହିଦେଲେ ଏଇଟା ଖାଲି ହେଇଗଲା, ଦୁଇ ଚାରିଟା ଗଛ ନେବି ବୋଲିକିନା ଭାବିଥିଲି। ସେ ଏତେ ସାରା ଅପସନ୍ ଦେଖେଇଦେଲେ ସେ ପ୍ଲାଣ୍ଟସ୍ ବାଲା ଯେ କହିଲେ ନି ସରେ, ଇଟା ନିଅ, ସେଟା ନିଅ, ସେଟା ନିଅ ବୋଲିକିନା। ତ ଦୁଇ ଚାରିଟା ଭାବିକିନା ଯାଇଥିଲି, ବାକି ଆଣିଲା ବେଲେ 10-11ଟା କେତେ ଗଛ ହେଇଗଲା ଲେଖେ ଲାଗୁଛେ। ତ ମୁଇଁ ଦେଖଉଛେ ଯେ ମୁଇଁ କେନ୍ କେନ୍ ଗଛ ସବୁ ଆଣିଛେଁ ଯେ। ତ ଯେନ୍ତା କହିଲି କି ସେ ବହୁତ ସାରା ଗଛର ଅପସନ୍ ଆମକୁ ଦେଖଉଥିଲେ, ତ ଏଇଟା ଗୋଟେ ଗଛ ଦେଖଉଥିଲେ, ସେ କହୁଥିଲେ ଯେ ଛୋଟ ଛୋଟ ଫୁଲ ହେସି, ଏଇଟା ଗୋଟେ ନେଇଯାଅ ବୋଲିକିନା। ତ ମୁଇଁ କହିଲି ଯେ କେନ୍ତା ଫୁଟ୍ସି ଯେ ଫୁଲ୍ ତ ଫୁଟିନି ବୋଲେ ନେମା ନି ନେମା କହିକିନା। ତାରପରେ ସେ ନା ଗୋଟେ ମନ୍ଦାର ଫୁଲ ଦେଖଉଥିଲେ କି ଏଇଟା ବି ନିଅ ବୋଲିକିନା। ତ ମୁଇଁ କହିଲି ନି ନି, ମନ୍ଦାର ଫୁଲ ନି ନିଏ, ଗଛଟା ବଡ଼ ବଡ଼ ହେଇସି, କାଟବାର୍ କରବାର୍ ଲାଗି ପଡ଼୍ସି, ତ ସେଟା ନି ନିଏ ବୋଲିକିନା ସେଟା ବି ମନା କରଲି। ତାରପରେ ସେ କହୁଥିଲେ କାଣା ଗୋଟେ ନୂଆ ଗଛଟେ ଏଇଟା, ମାନେ ବଡ଼ ବଡ଼ ଫୁଲ ହେସି ବୋଲିକିନା ଆଉ ଲହ ଏ ବୋଲିକିନା କହିଲେ ସେ। ତ ମୁଇଁ ଭାବିଲି ଯେ ଲହଟା କିଛି ପ୍ରୋବ୍ଲେମ୍ ନିନ, ଏନ୍ତା ହିଁ ଲହଟା ଇଆଡ଼େ ସିଆଡ଼େ ଯେନ୍ ସିଆଡ଼େ ବାନ୍ଧି ବୁନ୍ଧା ବି ବନସି। ତ ଏଇଟା ଗୋଟେ ମୁଇଁ ଅପସନ୍ରେ ରଖିଲି। ଅପସନ୍ରେ କାଣା ରଖିଲି କି ଏଇଟା ଆଣିଲି କହ, ତ ଏଇଟା ଗୋଟେ ଆମେ ଆଣିଲୁ। ତାରପରେ ମୁଇଁ ତାଙ୍କୁ କହିଲି ଯେ ଗୋଟେ ତୁଳସୀ ଗଛଟେ ବି ଦେଇଦିଅ, କାରଣ ତୁଳସୀ ଗଛ ଗୋଟେ ଘରେ ରହିଲେ ମାନେ ଶୁଭେ ବି ଆଉ ଭଲ୍ ବି ଲାଗ୍ସି ତୁଳସୀ ଗଛ ଗୋଟେ ରହିଲେ। ତ ସେଇଥିଲାଗି ମୁଇଁ କହିଲି ଯେ ଗୋଟେ ତୁଳସୀ ଗଛଟେ ବି ଦେଇଦିଅ ବୋଲିକିନା। ତ ତୁଳସୀ ଗଛ ଗୋଟେ ବି ଆଣିଲୁ। ତାରପରେ ମୁଇଁ ତାଙ୍କୁ କାଣା କହୁଥିଲି କି ଯେନ୍ ଆମର୍ ଝୁଲାବାର୍ ବାଲା ପ୍ଲାଣ୍ଟ ସବୁ ନି ଥିସି କେଁ, ଘର ମାନଙ୍କରେ, ବାଲକୋନି ମାନଙ୍କରେ ଦେଖବ ଗୋଟେ ଜାଗାଟେ ଥିସି, ମୁଁ ଗୋଟେ ତାକେ ଏନ୍ତା ହ୍ୟାଙ୍ଗିଂ ଟାଇପ୍ର ମାନେ ଆମର୍ ଝୁଲେଇକିନା ରଖସନ୍ ଛାତରେ, ଆଉ ସେଠାନେ ଛୋଟ ଛୋଟ ପ୍ଲାଣ୍ଟ ସବୁ ଥିସି, ଲହ ଲହ ଟାଇପ୍ର ମୁନୁ ମୁନୁ। ଆଉ ସେନୁ କାହେସି ସେ ଲହ ଗୁଡ଼ାକ ବଡ଼ ବଡ଼ ହେଇକିନା ସେଇଟା ତଳ ଆଡ଼େ ଟିକେ ଟିକେ ଓଲମିକିନା ଥିସି, ବହୁତ ସୁନ୍ଦର ଦେଖାଯିସି। ତ ମୁଇଁ ସେଇଟା ତାଙ୍କୁ କହୁଥିଲି କି ହେନ୍ତା କିଛିଟା ପ୍ଲାଣ୍ଟ ଦେଇଦିଅ ବୋଲିକିନା। ବାକି ସେ ଯେନ୍ ପ୍ଲାଣ୍ଟଟା ଦେଖାଲେ ନା, ସେଇଟା ଆକ୍ଚୁଆଲି ମୁର୍ଝେଇ ଯାଇଥିଲା ଟିକେ, ତ ମୋତେ ସେଇଟା ଟିକେ ପସନ୍ଦ ନି ଆସିଲା। ତ ସେ ବି କହିଲେ କାଣା କି ଆକ୍ଚୁଆଲି ଲକଡାଉନ୍ ହେଇଯାଇଛି ଆଉ ତାଙ୍କର ପାଖରେ ନୂଆ ନୂଆ ପ୍ଲାଣ୍ଟ ସବୁ ଏଖେନ୍ ନି ଆସିପାରବାର୍ ଠିକ୍ ଠିକ୍ ଟାଇମ୍ରେ, ତ ଯେତ୍କି ଅଛି ଅଛି। ତାରପରେ ଏଇଟା ଗୋଟେ ସେ ପ୍ଲାଣ୍ଟ ଦେଖିଲେ, ଏଇଟା ନେଇଯ ବୋଲିକିନା। ଏଇଟା ଆକ୍ଚୁଆଲି ବହୁତ ଜଣଙ୍କର ଘରେ ଥିବା, ଜାଣିଥିବେ ବି କି ଘରେ ନେଇଥିଲେ ବି ଦେଖିଥିବେ ସେ ପ୍ଲାଣ୍ଟଟା। ସେ ବତଉଛନ୍ ତା ଡେଙ୍ଗା ଏତ୍କି ଏତ୍କି ବଡ଼ ବଡ଼ ହେବା ବୋଲିକିନା। ଆଉ ସେ କହୁଥିଲେ କି ଏଇଟା ଇନଡୋରରେ ବି ରଖିପାରବ, ଆଉଟଡୋରରେ ବି ରଖିପାରବ, ଘର ଭିତରେ ରଖିଲେ ବି ଚଲବା, ବାହାରେ ବି ସେଟା ଚଲବା, ଯେନ୍ ଦୁହିନେ ରହେସି।
ଏଇଟା ଗୋଟେ ଛୋଟିଆଟେ ବି ଦେଖାଉଥିଲେ, କହିଲେ ଏଇଟା ବି ନେବ ହେଲେ ନେଇଯାଅ। ତ ମୁଇଁ କହିଲି ଯଦି ନେବାର ଅଛି ତ ଛୋଟିଆଟା କାଁ କରି ନେମା, ସେ ବଡ଼ଟା ହିଁ ନେଇଯାଉ। ଆଉ ଦେଖିପାରୁଥିବେ ଯେ ଆମେ କେତେଟା ଚୁଜ୍ କରିକିନା ତଲେ ରଖି ସାରିଲୁନ ଯେ। ତାରପରେ ଆଉ ବି ଦେଖଉଛେଁ ଯେ ଆଉ କେନ୍ ପ୍ଲାଣ୍ଟସ୍ ସବୁ ମୁଇଁ ଆଣିଲି ଯେ। ତ ଏଇଟା ଗୋଟେ ପ୍ଲାଣ୍ଟ ଦେଖ, ମୁଇଁ ବାହାର କରୁଛେଁ, ମୋତେ ଭଲ ଲାଗଲା। ଗ୍ରୀନ୍ ଗ୍ରୀନ୍ ଲମ୍ବା ଲମ୍ବା ପତର ଅଛି ଆଉ ତାର ଫୁଲଟା ଟିକେ ଡେଙ୍ଗା ହେଇକିନା ଉପରେ ଫୁଟୁଛେ ପତର ଟାଇପ୍ର, ଆଉ ମଝିନେ ତାର ସେ ମନ୍ଦାର ଫୁଲରେ ଯେନ୍ ଥିସି କେଁ ହେ ଟାଇପ୍ର ଟିକେ ଥିଲା। ତ ସେଇଟା ଗୋଟେ ଆଣିଲି, ମୋତେ ଭଲ ଲାଗଲା। ତାରପରେ ଆଉ ଗୋଟେ ଏଇଟା କଡ଼ି ପତ୍ତା, ଆମେ କାଣା କହେସୁଁ କି ଆଦେ ଯେନ୍ ଆମର ମିର୍ସିଙ୍ଗା ପତର, ସେଟା ବି ଘରେ ଥିଲେ ଟିକେ ଭଲ୍ ଲାଗ୍ସି। ସବୁବେଳେ ମିର୍ସିଙ୍ଗା ପତର କେନ୍ସି ପରଝିଲା କଲା ବେଲେ ଟିକେ ଦେଇଦେଲେ ବହୁତ ବଢ଼ିଆ ସ୍ମେଲ୍ ଆଏସି ନା, ଆଉ ଭଲ୍ ବି କଡ଼ି ପତ୍ତା ଖାଇବାର୍ ଲାଗି। ତ ସେଟା ଗୋଟେ ଆନି ଆସ୍ଲୁ। ତାପରେ କହିଲି କେନ୍ତା ଯେ ତୁଳସୀ ଗୋଟେ ବି ମୁଇଁ କହିଲି ତୁଳସୀ ଗଛ ଗୋଟେ ବି ଦେଇଦିଅ ବୋଲିକିନା, ଘରେ ରହିଲେ ଶୁଭ, ସେଟା ବି ରଖ୍ମା। ଏଇଟା ଗୋଟେ ସେ କହିଲେ ଏଇଟା ଗୋଟେ ବହର, ଆଉ ଏଠି ଗୋଟେ କାଣା ଲମ୍ବା ଲମ୍ବା ଫୁଲ୍ ହେସି କେନ୍ତା ବୋଲିକିନା ବତଉଥିଲେ। ବାକି ଫୁଲଟା ନି ଦେଖିନା ମୁଇଁ ବେଲେ କେନ୍ତା ହେବା କାଣା ହେବା କହିଲି, ଆଉ ମୁଇଁ ସେଟା ଟିକେ କହିଲି ଯେ ନି ଥାଉ, ଫିର୍ ନେକ୍ସଟ ଟାଇମ୍ ଆସିଲେ ନେମାନ କହିକିନା ମୁଇଁ ତାଙ୍କୁ କହିଲି। ତ ଏସବୁ ଫୁଲ୍ ଯେତ୍କି ଆମେ ହେଇଗଲା 10 11ଟା କେତେ ଫୁଲ୍ ହେଇଗଲା। ତାରପରେ ଯେହେତୁ ବହୁତଟା ହେଇଯାଇଥିଲା, ସେ କହିଲେ ଚାଲ ମୁଇଁ ନେଇ ଦଉଛେଁ ଆଉ ମୁଇଁ ଘରେ ସବୁ ସେଟ୍ କରିଦେଇକିନା ଆସିବି ବୋଲିକିନା। ତ ସେ ଆସିକିନା ପହଞ୍ଚି ଯାଇଛନ୍ ନ, ଆଉ ଯେନ୍ ଗଛ ଜଗାବାର୍ ଲାଗି ସେ ସବୁ ସାମାନ ନେଇକିନା ଆସିଛନ୍। ଏଇଟା ଦେଖିପାରୁଥିବେ, ପୁରା ବେଗ୍ ଗୁଟେରେ ଧରିକିନା ଆଇଛନ୍। ସେନେ ସବୁ ଫୁଲ୍ ଯେନ୍ ଯେନ୍ ସବୁ ପ୍ଲାଣ୍ଟ ସବୁ ଆମେ ଚୁଜ୍ କରିଥିଲୁ ସେଗୁଡ଼ା ବି ଆଣି ଦେଇଛନ୍। ଆଉ ତାର୍ ସାଙ୍ଗରେ ସେ ଅର୍ଗାନିକ୍ ଖତ ନେଇକିନା ଆଇଛନ୍। ଏଇ ଯେନ୍ ପ୍ୟାକେଟ୍ ଗୁଡ଼ାକ ନେଇଥିଲା କେନ୍ ଛୋଟିଆ ଛୋଟିଆ ବେଗ୍ରେ, ସେଥିରେ ଅର୍ଗାନିକ୍ ଖତ ଏ ବୋଲିକିନା ସେ କହିଲେ। ଆଉ ତାର୍ ପ୍ରାଇସ୍ ସେ ନେଇ ଯୋଡ଼ିଥାଇ, ଆମେ ଗଛର ଯେତ୍କି ଯେତ୍କି ଫୁଲ୍ ଆଣିଲୁ ସେ ଦେଇ ଦେଇକିନା ଆସିଥିଲୁ। ଆଉ କହିଲେ ଯେ ଅର୍ଗାନିକ୍ ଖତ ସିନା ମୁଇଁ ଯେତ୍କି ୟୁଜ୍ କରବି ସେ ଅନୁସାରେ ତୁମକେ ପେ କରବାର୍ ଲାଗି ପଡ଼ବା, ଗୋଟେଟା 20 ଟଙ୍କା ଲେଖା ବୋଲିକିନା। ତ ମୁଇଁ ଭାବୁଥିଲି ଗୋଟେରେ ଗୋଟେ ଦୁଇଟା ହେଲେ କେତେ ଦେବେ କହିକିନା, ଦେଲା ବେଲେ ଦେଇଦେଲେ ଯେ ଦେଇଦେଲେ ଯେ ନି କହନ, ଗୋଟେରେ କମ୍ ସେ କମ୍ 10ଟା 12ଟା କେତେ ପ୍ୟାକେଟ୍ ୟୁଜ୍ କରିଛନ୍ ସେ। ଆଉ ଖତ ବି ନେଇକିନା, ଯେନ୍ ଅର୍ଗାନିକ୍ ଖତ ନେଇକିନା ଆସିଛନ୍, ମାଟି ବି ନେଇକିନା ଆସିଛନ୍। ବାକି ଯାହା ହଉ, ସେ ମୋତେ ଆଉ ଗୋଟେ କାଣା ଭଲ୍ ଲାଗଲା କି ଆମେ ଗାଁ ଗହଳିରେ କାଣା କରସୁଁ କି ନିଜେ ନେଇକିନା ଆଏସୁଁ, ନିଜେ ଜଗାବାର୍ ଲାଗି ପଡ଼୍ସି। ବାକି ସେନା କାଣା ଥିସି କି ସବୁ ମାଟି ଖତ ସବୁ ଥିସି, ବାକି ଏନେ ସବୁ ଜିନିଷ୍ ନେଇ ଥାଏ ନା, ସବୁ କିଣବାର୍ ଲାଗି ପଡ଼୍ସି। ତ ବାକି ଭଲ୍ ଲାଗଲା, ସେ ନିଜେ ସବୁ ନେଇକିନା ଆଇଲେ ଆଉ କହିଲେ ଯେ ମୁଇଁ ସେଟ୍ କରିଦେଇକିନା ଯିବି, ତମକେ କିଛି କରବାର୍ ଲାଗି ନି ପଡ଼େ, ଖାଲି ତମେ ଦିନକୁ ଗୋଟେ ଟାଇମ୍ ଏବେ ପାଣି ଦେବ, ନୂଆ ନୂଆ, ବେଶୀ ତ ପାଣି ଦେଇ ନି ଲାଗେ, ତ ଓନ୍ଲି ଗୋଟେ ଟାଇମ୍ ତମେ ଦିଅ। ତ ସବୁ ସେଟ୍ କରିଦେଲେ ଆଉ ପଚରାଲେ କି ଖରା ଆଏସି କି ନି ଆସେ ତମର୍ ଆଡ଼େ ବୋଲିକିନା। ତ ମୁଇଁ ଆକ୍ଚୁଆଲି ଆମର୍ ବାଲକୋନିଟା, ଆମର୍ ଏଇଟା ଡିରେକ୍ସନ୍ଟା ଆମର୍ କାଣା କି ପଶ୍ଚିମ ଦିଗରେ ଆଏ ନା, ତ ଖାଲି ଗୋଟେ ଟାଇମ୍ରେ ଆଏସି ବୋଲିକିନା କହିଲି। ଆଉ ଏଇଟା ଦେଖିପାରୁଥିବେ, ସେ ଯେତେବେଲେ ପଲେଇ ଗଲେ ନା, ମୁଇଁ ଖତଟା ଟିକେ ଉଣେଇ ପକଉଛେଁ। ହଜବେଣ୍ଡ କହିଲେ ଝାଡ଼ୁ କରିଦେ, ତ ମୁଇଁ କହିଲି ନିରେ ପୁଅ, ଏଇଟା ଅର୍ଗାନିକ୍ ଖତ, ଏତ୍କି ପଇସା ଦେଇକିନା ଆମେ କରିଛୁ, କାଞ୍ଜି ପକାମା ବୋଲିକିନା। ଆଉ ମୁଇଁ ଉଣେଇ ଉଣାକିନା କାଁ କଲି କି ସବୁ ପ୍ଲାଣ୍ଟସ୍ ମାନଙ୍କର୍ ଏଇଟା ସବୁ ଦେଇ ଦଉଛେଁ। ତ ଏଇଟା ରାତି ତ ହେଇଯାଇଛେ ନ, ତ ମୁଇଁ ଏଖେନ୍ ଆଉ ନି ଦେଖେଁ ପ୍ଲାଣ୍ଟ ସବୁ। ତ ମୁଇଁ କାଲି ୟା ତ ମୋ ନେକ୍ସଟ ଭିଡ଼ିଓରେ ମୁଇଁ ଫେର୍ ସେୟାର କରବି ଯେ ପ୍ଲାଣ୍ଟସ୍ ଗୁଡ଼ାକ କେନ୍ତା ଲାଗୁଛେ। ସକାଲେ ପାଣି ପୁଣା ଟିକେ ଦେଇଦେବି ଆଉ ଆପଣମାନଙ୍କର ସାଙ୍ଗରେ ସେୟାର କରବି। ତ ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍ କମେଣ୍ଟ ଜରୁର କରବେ, କେହି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ମୁଇଁ ଫିଲହାଲ ଏତ୍କି ରହୁଛେ, ଆଉ ଆପଣମାନଙ୍କର ସାଙ୍ଗରେ ଫେର୍ କେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏଖେନ୍ ମୁଇଁ ରହୁଛେ, ଜୁହାର, ବାଏ ବାଏ।